ଆରେ, ତୁ ଠାକୁର ପୂଜା କରୁଛୁ? ତୋତେ ପୂଜା ଆସେ? ତୋ ଭଳିଆ ଭକ୍ତିଲେସ୍ ମଣିଷ ମୁଁ ଜୀବନରେ ଦେଖିନି, ସିଧା କଥା। ଆରେ, ତୋର ଭକ୍ତି ହିଁ ନାହିଁ ଠାକୁରଙ୍କ ପ୍ରତି। ଏ ଉପରେ ଚଢ଼ିକି କଥା ତ କରିବୁନି, ମନା କରିଛି ଗୋଟେ ଥର। ମୁଁ ଯୋଉଟା କହିଛି ମାନେ କହିଛି।
ତୁ କିଏ ବେ?
ଏଇ।
ଆବେ, ଏଇଟା କିଏ?
ଠାକୁର ଏମିତି ହୁଅନି।
ଠାକୁରଙ୍କ ପାଖରେ ପୂଜା କରୁଛୁ ନା ଗପୁଛୁ ଠିଆ ହେଇକି?
ଏଟା ପାଗଳ।
ତୁ ଜାଣିନୁ କି ସେ ପାଗଳ ବୋଲି?
ପୂଜା କରିକି ଆସି ସାରେ ଖାଲି କଥାବାର୍ତ୍ତା।
ଶୁଣୁ ବେ।
ଇଏ ଡିଭାଇନ୍ ଆଉ ଟିକେ ଆଡ଼େ ବୁଲିଲେ ପଛପଟ ନାଙ୍ଗୁଡ଼ ଗୋଳେଇକି ବୁଲୁଛି, ଲାଙ୍ଗୁଡ଼ ଗୋଟେ ଗୋଳେଇକି ବୁଲୁଛି, କହୁଛି ମୁଁ ଗୋଟେ ମାଙ୍କଡ଼।
ଆମେ ମାନେ ଏବେ ଆସିଛୁ ଯିବା ପାଇଁ କି ଆମ୍ବ ଚୋରି କରିବାକୁ। ଏଠି ବହୁତ ସାରା ଆମ୍ବ ହେଇଛି, ଦେଖିପାରୁଥିବେ। ସେ ଗଛ ଆମ୍ବ ଭର୍ତ୍ତି, ଏ ଗଛରେ ବି ଆମ୍ବ ଭର୍ତ୍ତି। ତ ଏବେ ଯାଉଛୁ ଆମ୍ବଟା ଚୋରି କରିବୁ। ତ ଆଉ ଟିକେ ଜୋରସେ କହିବି, ଓନର ଘର ପୁଣି ପଛରେ। ହଁ, ଚାଲନ୍ତୁ ଯିବା। ଖରା ଭଳିଆ ଭାଇ, ଦେଖିପାରୁଥିବ କେତେ ସାରା ଆମ୍ବ ହେଇଛି, କିନ୍ତୁ ଗୋଟାଏ ଆମ୍ବ ହେଇନି। ଭାଇ, କି ବାସ୍ନା ବାସୁଛି! ଏ ଭାଇ, ଏଇଠି ଗୋଟେ ହେଇଛି।
କେହି ଜାଣିପାରିବେନି।
ମାନେ ଫୋନରେ ନ କଥା ହେଲେ ଜଣା ପଡ଼ିଯିବ କି ଏମାନେ ଚୋରି କରୁଛନ୍ତି।
ଠିକ ଅଛି, ଠିକ। ମଲା ମଲା ଆମ୍ବ ତୋଳିଲା। ଇବୁ ଡିବି, ଆମ୍ବ କଷ ପଡ଼ିବ।
ଆମ୍ବ ଖାଇବାର ମତଲବ।
ଭାଇ, ଆଉ ତ ସେଠିକି ସେଠିକି।
Everyone, welcome back to our YouTube channel. ତ ଆମମାନେ ବାହାରିଛୁ ଯିବା ପାଇଁ କୁଆଡ଼େ? ଗଞ୍ଜାମ କହୁନୁ।
ନା ନା ନା।
ଆଉ?
ଗଞ୍ଜାମ, ଭଞ୍ଜନଗର।
ଯିବା ପାଇଁ ବାହାରିଛୁ ଭଞ୍ଜନଗର। ତ ଚାଲନ୍ତୁ ଯିବା। ଇଂଲିଶ ମାଉସୀ, ଇଏ ହେଉଛନ୍ତି ଆମର ଆସିଷ୍ଟାଣ୍ଟ, ଆଜିର ହେଉଛନ୍ତି କଣ୍ଡକ୍ଟର।
ଆମ ଭାଇଟାକୁ ଆସିଷ୍ଟାଣ୍ଟ। ଭାଇ, ତ ମୋଡ଼ା ଦେଖିଲ ଟିକେ, ଲୋକ ପୁଣି ଆସିଷ୍ଟାଣ୍ଟ ହେବେ। ହଁ, ବାସ୍। ଭାଇ କୁହ ମୋ ଗାଡ଼ି, ଭାଇ କୁହ ମୋ ଗାଡ଼ିରେ ବସୁଛୁ।
ସିଏ ଓହ୍ଲେଇ ପଡ଼ିଲେଣି।
ଚାରିଟା ହାତ ପାଇବ ମୋ ଗାଲକୁ। ହ୍ୟାଲୋ, ତମ ଧନ କହୁଛି, ତମ ଧନ ମନ ଚନ ସବୁ ମୁଁ। ହଁ, କାଟି କାଟି କହୁଛି ଜାଗା କଷିକି। ତମେ ଏମିତି କଣ ରାଗୁଛ? ହ୍ୟାଲୋ, କଣ ମାନେ 2-3 ଦିନ ପରେ ଆମକୁ ଏମିତି ଭୁଲି ଯାଉଛ? ସବୁ ଝିଅ ସେମିତି ଶୁଣିଥିଲି, ତମେ ବି ସେମିତି ହବ ବୋଲି ମୁଁ ଜାଣିନଥିଲି। କହିଲି ବା, ତମ ଧନ କହୁଛି ବା। ଏ ଖାଲି ଖାଲି ରାଗୁଛ ଆଉ। ହ୍ୟାଲୋ, ଶୁଣ, ହ୍ୟାଲୋ, କିଛି କୁଣ୍ଡେଇ ହଉଛି, ହାତ ପାଉନି, ଆସିଲେ ତମେ ଟିକେ କୁଣ୍ଡେଇ ଦିଅନ୍ତ। ହ୍ୟାଲୋ, ଆରେ ମୋ ହାତ ପାଉନି, ତମେ ଟିକେ ଆଇଲେ କୁଣ୍ଡେଇ ଦିଅନ୍ତ। ସେ କୁଣ୍ଡେଇ ହେଲା ବୋଲି ତମ କଥା ମନେ ପଇଲା। ହ୍ୟାଲୋ, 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 ମେଘୁ, ମୁଁ ତମ ଫ୍ରେଣ୍ଡ କହୁଥିଲି, ଟିକେ ଦଉନାହାନ୍ତି ତାଙ୍କୁ। ହ୍ୟାଲୋ, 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 ମୁଁ ତମ ଫ୍ରେଣ୍ଡ କହୁଥିଲି, ଆପଣ ଦଉନାହାନ୍ତି ଟିକେ ତାକୁ। ମୁଁ ତା ସାଙ୍ଗ କହୁଥିଲି, ଆପଣ ଟିକେ ଦିଅନ୍ତୁ ତାକୁ, ଫୋନ୍ ଦିଅନ୍ତୁ। Hello, hello.
ସେଟା ବୋଉ ଜାଣିଲା, ତୁ ଜାଣିପାରିଲୁନୁ।
ମାମା ଜାଣିଲେ।
ସେଟା ତୁ ଜାଣିପାରିଲୁନୁ।
ମାମା ଜାଣିଲେ, ତମେ ତ ଜାଣିପାରିଲନି।
ଭାଇ, ଥଣ୍ଡା ପିଅ। ଭାଇ, ଥଣ୍ଡା ପିଅ।
ମାଉସୀ, ମନେ ପଇଲା।
ଇଂଲିଶ କଲର ଏଠି ଆଉ।
ସାନର ବ୍ଲଗ ମାଉସୀ କୁହ। ସାନର ତାର କିଡ୍ସ ଯାଉଛି ବା।
ଦିଅ ଢାଳ।
ଫୁସୁ ନା ଫୁସୁ, ତମେ ତ ଜାଣିଥିବ, ତମେ ଢାଳିବା କଥା ନା।
ଆଉ କିଏ ରହିଲେ? ନିଅ।
ସବୁ ଧରିଥିବା। ଓ ଆଇଙ୍କ ପାଟିରେ ଟିକେ ମାରିଦେଲ, ଆଇ ଶୋଇ ପଡିଛନ୍ତି, ଉଠିଯିବେ ସ୍ପିଡ ବାଜିକି।
ଓ ବୋଲେ ମାଡ଼ିବ ବୋଧେ।
ଆଉ କିଏ ରହିଲା?
ଆରେ ମୁଁ
ତମ ପାଇଁ ଅଛି ନା ବୋତଲ ସହ ଅଛି।
ତୁ ଗୋଟାଏ ବୋତଲ ମୁହଁ ଲଗେଇ ଦଉନୁ, ସେଥିରେ କଣ ଅଛି? ତୁ ରହ।
ନିଅ।
ମାମୁଁକୁ ଦିଅ, ଆମର ହେଇଗଲା, ଆଉ କେହି ନାହାନ୍ତି।
ମୁଁ ଖାଲି ପିଇବି।
ତମେ ପିଇବ? ପିଅ, ମତେ ଅଳ୍ପ ଦବ।
ହଁ,
ଆଉ ଭାଇର ମୋର ପିଇବୁ, ଦି ଜଣ
ସେ
ବାସ୍।
ପିଇବୁ।
ନିବା ଆଣୁଥିଲେ, ମନା କଲୁ।
ନାଇଁ ନାଇଁ, ଆଉ ଟିକେ।
ନା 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 ନା।
ନାଇଁ, ବେଶୀ ହାର୍ଡ ହେଇଗଲା, ନେଇଯାଅ।
ହେଁ।
ସେତେବେଳେ ସେ ନିବା ଆଣୁଥିଲେ, ମନା କଲୁ, କୁଆଡ଼େ ଆଇଲା ବୋଲି।
ଭଗବାନ,
କୁଆଡ଼େ ହେଲା?
ହଁ, ଜାଣୁ।
ମୋ ଭଳି ଆମ୍ବ ଚୋରି କରନି।
ଭାଇ, ସେ ଗ୍ଲାସ ଟା ଖୋଲା ଅଛି, ବନ୍ଦ କରିଦଉନ।
ବନ୍ଦ କରିଦିଅ, କାଚ ବନ୍ଦ କରିଦିଅ।
ଦେଖି ଆମ୍ବ ହେଇଛି ରେ, ଦେଖୁନ। ମୁଁ ଆମ୍ବକୁ ଇଏ ମୁହଁଟା ପୁରେଇ ସାରିଲିଣି କ୍ୟାମେରା ଆଗରେ। ତ ଆମମାନେ ଏବେ ଟିକେ ଓଡ଼ଗାଁ ପାଖରେ ଅଛୁ, ସେଠି ଟିକେ ଖାଇବା ପାଇଁ ଅଟକିଛୁ, କାରଣ ବହୁତ ସାରା ରେଷ୍ଟୁରାଣ୍ଟ ଆମମାନେ ବାହାରେ ଛାଡ଼ିଦେନା ଆସିଯାଇଥିଲୁ ପଛରେ। ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଗୋଟେ ପାଇଲୁ, ରେଷ୍ଟୁରାଣ୍ଟ ନୁହଁ, ଢାବା ପାଇଲୁ। ତ ସେଇଠି ଗୋଟେ ଖାଇବା ପାଇଁ ଅଟକିଛୁ। ଖାଇ ଦେଇକିନା ତାପରେ ଆମେ କୁଆଡ଼େ ଯାଉଛୁ, ସେଠି କ'ଣ କ'ଣ ହେଉଛି, ସବୁକିଛି ଆପଣଙ୍କ ସହିତ ଡିଟେଲ୍ସ ସହିତ ସେୟାର ହେବ। ବଟ୍ ମୁଁ କେବେ ହେଲେ ଫିଲ୍ଡ ଦେଖିନି। କାଳେ ଏଠି ଯେତିକି ମୁଁ ଶୁଣିଲି କି ଏ ଦଣ୍ଡ ପୂଜାରେ ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଉଛି, ଯେଉଁଟାକି ଆମର ଭୁବନେଶ୍ୱରରେ ହେଉନଥିଲା, ଏଠି କିଛି ଅଲଗା ଅଲଗା ରହୁଛି। ସେସବୁ ଜିନିଷ ବି ଦେଖିବା, ଚାଲନ୍ତୁ।
ଏତେ ଖାଇବାକୁ
ତ ଆମମାନେ ମଗେଇଛୁ ଦହି ପଖାଳ, ସାଲାଡ଼, ଏଇଟା କ'ଣ ଆଳୁ ଚଟଣି। ହେଇ, ଏ କଲରା ଖାଇବାନି ଆମେ,
କାହିଁକି?
କଲରା ଖାଇବନି।
ପିତା ହଁ, ସେ ଖାଇବେ।
ହଁ, ଆଚ୍ଛା। ତ ଏଇଟା କ'ଣ ମସରୁମ୍ ନା ଏଇଟା କୋବି ମଗାଇଥିଲା ମସରୁମ୍। ଆଚ୍ଛା, ସେପଟେ ମସରୁମ୍ ଫସରୁମ୍ କଣ ମଗେଇଛି। ଏ ସାନୁ, ସାନୁ, ଏଠି କିଛି ଚାରା ନାହିଁ, ବାହାରିକି ଯାଇ ବି ପାରିବୁନି, ସେଇଠି ବସିବୁ। କାମୁଡ଼ି ପକା, କାମୁଡ଼ି ପକା, ମାଆକୁ ଫେରାଇ ଖଣ୍ଡେ କାମୁଡ଼ି ପକା। ତମେ ଦି ଜଣ କଣ ମଗେଇଛ?
ଆମେ ହିଁ ମଗେଇଥିଲୁ।
ଓହୋ,
ହଁ, ତମେ ଖା, ତମେ ଖାଅ।
ତ ଆମମାନେ ଏବେ ପହଞ୍ଚି ଯାଇଛୁ ତାଙ୍କ ଗାଁରେ। ତ ଯାଉଛୁ, ଯିବୁ, କେମିତି କ'ଣ ଏଠି ଦୋଳ ହେଉଛି ଦେଖିବୁ, ସରି ଦଣ୍ଡ ହେଉଛି ଦେଖିବୁ। କିନ୍ତୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଏଇଆ କି ସୋନାଲିଙ୍କର କ'ଣ ରାହୁଲ ସେ ହେବେ ଜେଜେମା, ତାଙ୍କର ଡେଥ୍ ହେଇଗଲା।
ଜେଜେମା।
ତ ତାଙ୍କର ଦେହ ତ ଖରାପ ଥିଲା, କିଡ଼ନୀରେ କ'ଣ କିଛି କ'ଣ ପ୍ରୋବ୍ଲେମ୍ ଥିଲା, ତ ତାଙ୍କର ତ ଏବେ ଡେଥ୍ ହେଇଯାଇଛି। ସୋନାଲି ଘର ତ ଅଣସୁଧିଆ ତ ହେଇଗଲା, ତ ସିଏ ତ ଆସିପାରିବେନି। ବଟ୍ ମାଉସୀ ଘର ଆମମାନେ ଆସୁଛୁ, ବାହାରୁ ଖାଲି ମୁଣ୍ଡିଆ ମାରିଦେବୁ, କାରଣ ତାଙ୍କର ଆଈ ନା ସିଏ ହେବେ ନା, ମୁଁ ବୋଉ ବୋଉ ଡାକେ ବୋଲି ମୁଁ ନା ଇଏ ଏବେ ଆସୁଛନ୍ତି।
ଜେଜେମା। ଆଇ।
ଆଈ ତାଙ୍କର ଉପାସ ରଖିଥିଲେ, ତ ସେଥିପାଇଁ କି ଖାଲି ମୁଣ୍ଡିଆ ମାରିବୁ, ତାପରେ ବାହାରି ଯିବୁ। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ଆପଣ ସମସ୍ତେ ସେୟାର ହେବ, ଚାଲ। କୁଆଡ଼େ ଆଇଛ କିରେ? ଚଷମା ଫସମା ପୁରା ଲଗେଇ ପୁରା ହିରୋ ଫିରୋ ହେଇ। ଠାକୁର ଦେଖାଯିବେନି, ଚଷମା ଲଗେଇଲେ ଦେଖାଯିବେ। ତ ମୁହଁ ତ ଏଡ଼ିକି ଟିକେ, ଚଷମାଟା ଲଗେଇଛୁ, ଏତେ ବଡ଼ ଚଷମାଟା।
ଖାଲି ବଡ ହେଇଯାଇଛି ଆଗଟା ଆଉ।
ମୁହଁଟା କିନ୍ତୁ ବଡ଼ ହଉନି ନା। ସାନୁ, ସାନୁ, କାଁ ଏମିତି କାଇଁ ହଉଛୁ? ନିଜେ ନିଜେ ପୁଣି ବନଉଛୁ ନା ବ୍ଲଗ? ପିଟିଲା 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 ପିଟିଲା।
ଆରେ ସାଇକେଲ ଆସିଛି।
ଏବେ ଆମେ ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ। କ୍ରାଉଡ୍ ଦେଖି ପୁରା ମୁଣ୍ଡ ଖରାପ ଦର୍ଶନ, ପୁରା କ୍ରାଉଡ୍ ଦେଖିପାରୁଥିବ, ପୁରା ଅଲଗା ପ୍ରକାର କ୍ରାଉଡ୍। ତ ସିଚୁଏସନ୍ ଏମିତି କି ଭିତରକୁ ବି ଯାଇପାରୁନୁ, ଠାକୁର ଦର୍ଶନ କରିପାରୁନୁ, ଖାଲି ବାହାରୁ ବାହାରୁ ବୁଲିକି ଯିବାର ଅଛି। କାହିଁକିନା ସୋନାଲିଙ୍କ ମାଆଙ୍କ ମାନେ ଜେଜେମାଙ୍କର ଏକ୍ସପାୟାର ହେଇଗଲା, ତ ସେଥିପାଇଁ ଆମେ ଏଠୁ ରିଟର୍ନ କରୁଛୁ। କ'ଣ ସାନୁ ସାନୁ ହଉଛ ବେ?
ସେ ଯୋଉ ଦାନ୍ତ କିଏ ପାଇଛି, ମୂଷା ଦାନ୍ତ ଦିଟା, ସୁନ୍ଦରିଆ ଦାନ୍ତ, ଖାଲି ତ ଦେଖେଇ ପକଉଛି ଯୋଉଠି ପାଉଛି ସେଇଠି।
ହେଁ।
ଆଉ ଘଡ ଘଡ ହେଲାଣି, ଫୋନ ରହିବାକୁ ଜାଗା ନାହିଁ ନା ମା।
ତ ସେଠି ଏବେ ଜଷ୍ଟ ଆରମ୍ଭ ହେବାର ଥିଲା, ମାନେ ଲେଟ୍ ହେଉଥିଲା। ତ ସେଠି ସୋନାଲି ପୁରା ବ୍ୟସ୍ତରେ ବସିଛି ସେଠି, ତାଙ୍କ ଜେଜେମା ଏକ୍ସପାୟାର କରିଯାଇଛନ୍ତି। ତ ସେଥିପାଇଁ ଆମେ ସେଠୁ କ'ଣ କଲୁ, ରିଟର୍ନ ପଳେଇ ଆସିଲୁ। ଆଉ ଏଠି ବି ବହୁତ ସାରା ପିଲା ଦେଖାହେଲେ, ଯେଉଁମାନେ କି ଦିବ୍ୟ ନିରୁକୁ ବହୁତ ମିସ୍ କରୁଥିଲେ। ତ ତାଙ୍କର ତ ଏମିତି ପ୍ରୋବ୍ଲେମ୍, ତ ସେଥିପାଇଁ ସେ ଆସିପାରିଲେନି। ଆଉ ସୋନାଲି ବି ସେଠି ଗାଡ଼ିରେ। ତ ଚାଲନ୍ତୁ ଯିବା ଡାଇରେକ୍ଟ।
ମାନେ ଏଠିକା ଲୋକ ବି ବ୍ଲଗ ଦେଖୁଛନ୍ତି ଆକ୍ଚୁଆଲି, ମାନେ ଇଏ ଗୋଟେ ଜିନିଷ।
ସମସ୍ତେ ଦେଖୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତ ଯାହା ହଉ, ଖୁସି ଲାଗିଲା। ତ ଏବେ ଯିବା ଡାଇରେକ୍ଟ ଗାଡ଼ିକୁ, ଗାଡ଼ିରେ ବସିଲା ପରେ କଥା ହେବା।
ତ ଆମମାନେ ଏବେ ଟିକେ ସ୍ୱର୍ଗଦ୍ୱାର ଆସିଅଛୁ, କାରଣ ସେଠୁ ତ ପଳେଇ ଆସିନା, ଘରକୁ ଟିକେ ଯାଇନା ଫ୍ରେଶ୍ ଫ୍ରେଶ୍ ହେଇକିନା ସ୍ୱର୍ଗଦ୍ୱାର ଆସିଛୁ, କାରଣ ତାଙ୍କର ପୋଡ଼ା ହବ। ସେପଟୁ ସେମାନେ ସବୁ ଅଲରେଡ଼ି ଆସୁଛନ୍ତି। ଆମମାନେ ଏଠି ଆସିନା ଟିକେଟ୍ ଫିକେଟ୍ କାଟିଦେଲେ ଜଲସେ ହେଇଯିବ। ତ ମେଘୁ, ମୁଁ, ଲଭଲି, ରାହୁଲ ଆଉ ରୋଶନ ଗାଡ଼ିରେ ଅଛି। ଯଦି ବି କିଛି PCR checking ବଗେରା କିଛି ହେଲା, ତ ସେ ମ୍ୟାନେଜ୍ କରିଦେବ। ତ ଚାଲନ୍ତୁ ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସ୍ୱର୍ଗଦ୍ୱାର, କାରଣ ମୁଁ କେବେ ବି ଆସିନଥିଲି, କେବେ ବି ହେଲେ ଆସିନି। ଆଉ ଏଠିକି ଆସିଲେ ଯେଉଁ ସ୍ମେଲ୍ଟା ଯେଉଁ ଆସୁଛି, ପୋଡ଼ା ହେବାର ଯେଉଁ ସ୍ମେଲ୍, ଦେହ ପୁରା ଶୀତେଇ ହେଇଯାଉଛି ପୁରା। ମାନେ ମୁଁ ତ ଦେଖିବି ନଥିଲି ମୋ ରିଅଲ୍ ଲାଇଫ୍ରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି, ତାର ପୁରା ଡର ବି ଲାଗୁଛି। ତ ଏଇଟା ହେଉଛି ଆଇସ୍ ଚାମ୍ବର, ଯେଉଁମାନେ ଚାହିଁବେ ବି ଗୋଟେ ଦିନ କି 2 ଦିନ ଯାଏଁ ରଖିପାରିବେ ଆ ଭିତରେ। ତ ବହୁତ କିଛି ଭଲ ଭଲ ସିଷ୍ଟମ୍ ହେଇଛି। ଆଉ ସେପଟେ ହେଉଛି ଜଳା ହେଉଛନ୍ତି, ମାନେ ନିଆଁ ଦିଆହେଇଛି ସେପଟେ ସମସ୍ତଙ୍କର। ଇଲେକ୍ଟ୍ରି ଅଛି ନା ନାହିଁ ମୁଁ ଜାଣିବି ନାହିଁ, ଦେଖିବା ପାଇଁ ପଡ଼ିବ। ଆଉ ବହୁତ ହି ଭଲସେ ପୁରା ଡେଭଲପମେଣ୍ଟ ପୁରା ହେଇଯାଇଛି। ସ୍ମେଲ୍ ଆସୁଛି ନାଇଁ? ସିସିଟିଭି ଫୁଟେଜରେ କିଛି ପ୍ରୋବ୍ଲେମ୍ କ'ଣ ହେଲା ଆଉ। ଭାଇ ପୁରା ଜଣକୁ ରଖୁଛନ୍ତି ନା? ଆଚ୍ଛା, ସେ ମିଶି ଯାଇଛନ୍ତି ସେ ସବୁ ନା? କେତେ ସମୟ ନିଆଯାଏ ପୋଡ଼ିବା ପାଇଁ? ତ ଏବେ ସବୁ କିଛି କାମ ସରିଗଲାଣି, ବଟ୍ କାମ ଯେତେବେଳେ ଚାଲିଥିଲା ମୁଁ ଆସିନା ଶୋଇପଡ଼ିଛି, ଏତେ ଟାୟାର୍ଡ଼ ମୁଁ ହେଇଯାଇଥିଲି। ଗଞ୍ଜାମ ଗଲି, ମାନେ ଗଞ୍ଜାମ କ'ଣ ସେଟା କ'ଣ ନୟାଗଡ଼ ଆଗକୁ ସେ ଜାଗା ଯାଇଥିଲି ସେଠି।
ଭଞ୍ଜନଗର।
ହୁଁ, ଭଞ୍ଜନଗର ଗଲି, ଭଞ୍ଜନଗର ରିଟର୍ନ କଲି। ତା ପୂର୍ବଦିନ ମୋର ସୁଟ୍ ବି ଥିଲା, ପୁରା ସକାଳୁ ପୁରା ସୁଟ୍ ରାତି ଯାଏଁ। ତା ବି ସେ ବିଲ ଭିତରେ ସୁଟ୍ ଥିଲା, ମୋ ଗୋଡ଼ ପୁରା ପେନ୍ ବି ହେଉଥିଲା। ତା ପୂର୍ବଦିନ ବି ଥିଲା କ'ଣ ୱାଟର ପାର୍କରେ ସୁଟ୍ ଥିଲା, ମୁଁ ସେଠିକି ଯାଇଥିଲି। ସେଠୁ ଆସିକିନା ଆଡ଼େ ମୋର 3 ଦିନ 4 ଦିନ ପୁରା କଣ୍ଟିନ୍ୟୁ ପୁରା ବୁଲାବୁଲି, ମୋର ନିଦ ପୁରା କମ୍ପ୍ଲିଟ୍ ବି ହେଇନଥିଲା।
ଏ ଆଖି ତତେ ଖୋଜୁନି।
ମୁଁ କୁଆଡ଼େ ଆସିନା ଗାଡ଼ି ଭିତରେ 3-4 ଘଣ୍ଟା ଶୋଇଛି, ତା ଭିତରେ ଗୋଟେ ସବୁ କାମ ସବୁ ସରିଗଲା। ତ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ମୁଁ ଜାଣିଛି ସେମିତି କିଛି ଇଣ୍ଟରେଷ୍ଟିଂ ପାର୍ଟ ନଥିବ, ବଟ୍ ଯାହା ବି କିଛି ଇଣ୍ଟରେଷ୍ଟିଂ ହେଇଥାନ୍ତା, ବଟ୍ ଏତେ ଗୋଟେ ମାନେ ଗୋଟେ ଅଘଟଣ ଗୋଟେ ଘଟିଗଲା ସୋନାଲିଙ୍କ ଘରେ, ସେ ଟାଇମ୍ରେ କିଛି ବ୍ଲଗ୍ ଫ୍ଲଗ୍ ଚକରେ ପଡ଼ିବି ହେବ ନାହିଁ। ତ ଆମମାନେ ପୁରାପୁରି ବିଜି ଥିଲୁ, ମାନେ ଏତେ ଏପଟ ସେପଟ ଏପଟ ସେପଟ ଇଏରେ ଯେ କୁଆଡ଼େ କ'ଣ କରିବୁ କିଛି ବୁଝା ହିଁ ପଡ଼ୁନଥିଲା। ସେଥିପାଇଁ କି କିଛିଟା ଏମିତି ସୁଟ୍ ଫୁଟ୍ କରିହେଲା ନାହିଁ। ବଟ୍ ଆଜିର ବ୍ଲଗ୍ଟି ଆପଣମାନେ ଦେଖିଲେ, ସେଥିପାଇଁ କି ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି।